ଆଚାର୍ଯ୍ୟ ଚାଣକ୍ୟଙ୍କ ଏକ ବାଣୀରୁ ଆଜି ଆପଣ ବି ନିଜ ଜୀବନକୁ ସରଳ ଏବଂ ସୁନ୍ଦର ବନାଇ ପାରିବେ। ଆଚାର୍ଯ୍ୟ ଚାଣକ୍ୟ ଏକ ବାଣୀରେ କହିଛନ୍ତି, କୌଣସି ବି ବ୍ୟକ୍ତିଙ୍କୁ ଆମେ ଏମିତି ଶିକ୍ଷା ଦେଇପାରିବାନି କି ସେ କେଉଁ ସମୟରେ କେଉଁ ନିଷ୍ପତ୍ତି ନେଇପାରିବେ, କାହିଁକି ନା ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଭିନ୍ନ ଭିନ୍ନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଯେଉଁ ବ୍ୟକ୍ତି ସଠିକ ସମୟରେ ଉଚିତ ଏବଂ ଅନୁଚିତର ଫରକ ଜାଣିପାରି ପରିସ୍ଥିତିକୁ ସାମ୍ନା କରେ, ସେ ଜୀବନରେ ଅନେକ ଉପଲବ୍ଧି ହାସଲ କରେ। ଯେ ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେଠାରେ ପହଞ୍ଚିଲେ ରାସ୍ତା ଆଗକୁ ଆପେ ଆପେ ଦେଖାଯିବ। ଜରୁରୀ ଇଏ ନୁହେଁ କି ଆପଣ କେତେ ଜୋର ଚାଲୁଛନ୍ତି, ଜରୁରୀ ଇଏ ତ କି ଆପଣ କେତେ ପର୍ଯ୍ୟନ୍ତ ଚାଲିବା ବନ୍ଦ କରିନାହାନ୍ତି। କମଜୋର ଲୋକ ତ ସେତେବେଳେ ବନ୍ଦ କରନ୍ତି ଯେତେବେଳେ ସେମାନେ ଥକି ଯାଆନ୍ତି, ହେଲେ ବୁଦ୍ଧିମାନ ଲୋକ ତ ସେତେବେଳେ ବନ୍ଦ କରନ୍ତି ଯେତେବେଳେ ସେମାନେ ବିଜୟ ଲାଭ କରନ୍ତି। ଭୁଲ ତ ସେହିମାନଙ୍କ ଦ୍ୱାରା ହୁଏ ଯେଉଁମାନେ ଜୀବନରେ ଚେଷ୍ଟା କରନ୍ତି, ଆଉ ସଫଳତା ତ ସେହିମାନେ ପାଆନ୍ତି ଯେଉଁମାନେ ଭାଙ୍ଗି ଯାଇଥିବା ସ୍ୱପ୍ନକୁ ଯୋଡ଼ିବା ପାଇଁ ପୁଣି ଥରେ ପ୍ରୟାସ କରନ୍ତି। ଯେଉଁ ବ୍ୟକ୍ତି ଭୁଲ କରି ଭୁଲକୁ ଖାଲି ଅନୁତାପ କରେ, ସେ କେବେ ବି ସକ୍ସେସ୍ ହୋଇପାରେ ନା। ସଫଳତା ତ ସେହିମାନେ ପାଆନ୍ତି ଯେଉଁମାନେ ଭୁଲ କରି ଭୁଲକୁ ବୁଝିପାରି ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଛତା ଆମକୁ ହୁଏତ ବର୍ଷାର ସମ୍ପୂର୍ଣ୍ଣ ସୁରକ୍ଷା ଦେଇନପାରେ, ହେଲେ ବର୍ଷାରେ ଛିଡ଼ା ହେବା ପାଇଁ ଏକ ହିସ୍ସା ହୋଇଥାଏ। ଠିକ୍ ସେହିପରି ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ସଫଳତା ଦେଇନପାରେ, ହେଲେ ସଫଳତାର ଏକ ହିସ୍ସା ହୋଇ।